ଏସସିବି ପରିସର ହେବ ଦଲାଲ ମୁକ୍ତ। ରୋଗୀ ଦଲାଲ କବଜାରେ ପଡ଼ି ଆଉ ହେବେନି କଲବଲ। ଏଥିପାଇଁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଅଭିଯାନ। ଦଲାଲ ଧରିବା ପାଇଁ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଧରପଗଡ଼। ଆଜି ପୋଲିସ ଚଢ଼ାଉ କରି ଏସସିବି ପରିସରରୁ 6 ଜଣ ଦଲାଲକୁ ଗିରଫ କରିଛି। ଗିରଫ 6 ଜଣ ଦଲାଲଙ୍କ ମଧ୍ୟରେ ଅଛନ୍ତି ଏସ୍ସିବିର ଦୁଇ କର୍ମଚାରୀ। ଏଥିସହିତ 4 ଜଣ ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ଗିରଫ କରିଛି ବୋଲି ସୂଚନା ଦେଇଛନ୍ତି କଟକ ଡିସିପି।
ଲୋକ ଟ୍ରିଟମେଣ୍ଟ କରିବା ପାଇଁ ଆସୁଛନ୍ତି। ଯେହେତୁ ଏଠି ବହୁତ ପେସେଣ୍ଟସର ଫୁଟଫଲ୍ ହେଉଛି, ପ୍ରେଜେନ୍ସ ରହୁଛି, ୟାକୁ ୟୁଟିଲାଇଜ କରିବା ପାଇଁ କେତେଟା ଦଲାଲ ଅଛନ୍ତି, ଯେଉଁମାନେ କି ଏହାର ଲାଭ ନେଉଛନ୍ତି। ଯେଉଁ ଲୋକ ବାହାରୁ ଆସୁଛନ୍ତି, ପେସେଣ୍ଟସ୍ ଯେଉଁମାନେ ବହୁତ ଅସୁବିଧାରେ ଅଛନ୍ତି, ସେମାନଙ୍କୁ ମିସଗାଇଡ୍ କରିକି, ସେମାନଙ୍କୁ ନାନା ଅଲଗା ଅଲଗା ପ୍ରକାରର ମିଛ କହିକି ସେମାନେ ତାଙ୍କୁ ପ୍ରାଇଭେଟ ମେଡିକାଲ କ୍ଲିନିକ୍ସକୁ ନେଇଯାଉଛନ୍ତି, ଯେଉଁଠିକି ସେମାନଙ୍କର ମହଙ୍ଗା ଟ୍ରିଟମେଣ୍ଟ କରାଯାଉଛି और
ବିଭିନ୍ନ ଅଞ୍ଚଳରୁ ଚିକିତ୍ସା ପାଇଁ ରୋଗୀ ଧାଇଁ ଆସିଥାନ୍ତି ଏସ୍ସିବିକୁ। କିନ୍ତୁ ଏଠାରେ ରୋଗୀ ଦଲାଲଙ୍କ କବଜାରେ ପଡ଼ିଥାନ୍ତି। ଦଲାଲଙ୍କ କବଜାରେ ପଡ଼ି ଶୋଷଣର ଶିକାର ହୋଇଥାନ୍ତି ରୋଗୀ। ଏପରିକି ଗରିବ ଲୋକମାନେ ଦଲାଲଙ୍କ ଦ୍ୱାରା ଅଯଥା ଖର୍ଚ୍ଚାନ୍ତ ହୋଇଥାନ୍ତି। ଏଥିପାଇଁ ଏସସିବି ପରିସରକୁ ଦଲାଲ ମୁକ୍ତ କରିବାକୁ ଆରମ୍ଭ ହୋଇଛି ଏକ ସ୍ୱତନ୍ତ୍ର ଅଭିଯାନ। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।